ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ଗୋଟିଏ ବିନା ମସଲାର ପୁରା ହେଲ୍ଦି ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିବା ଜହ୍ନିର ଏଇ ରେସିପିଟା କେମିତି ବନେଇଛି। ଆଉ ଆପଣମାନେ ଜାଣିଥିବେ, ଆମର ମାନେ ଆଗ ପୁରୁଣା, ବହୁତ ପୁରୁଣା ରେସିପି ଏଇଟା। ଆଉ ଆମ ପଟେ ଏହାକୁ ସନ୍ତୁଳା ବି କୁହନ୍ତି। ଆଉ କ୍ଷୀର ଦେଇକି ଯଦି ଆମେ ଜହ୍ନିକୁ ବନେଇବା, ବହୁତ ଟେଷ୍ଟି ଲାଗିଥାଏ। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଆପଣମାନେ କେମିତି ବନାନ୍ତି, କିନ୍ତୁ ଆମ ଘରେ ମୁଁ କେଉଁ ପ୍ରୋସେସ୍ରେ ବନାଏ, ସେଇ ପ୍ରୋସେସ୍ଟା ଆପଣମାନଙ୍କ ପାଇଁ ନେଇକି ଆସିଛି। ବିନା ମସଲାରେ ବନେଇବା ଜହ୍ନି ଆଉ ଆଳୁର ରେସିପି। ତ ଜହ୍ନିକୁ ଦେଖନ୍ତୁ, ଏଇଟାକୁ ଆମେ ଏମିତି ସଫା କରିଦେବା। ଦେଖନ୍ତୁ, ଏଇଟା ନେଇଯାଇଛି ପୁରା କଷି ଜହ୍ନିଟା, ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ। ଆଉ ଆମର ଗାଁ ପଟେ ଛୋଟ ଛୋଟ ଦେଶୀ ଜହ୍ନି ବି ହୁଏ। ତ ସେ ଆମେ ଏଇ ଏମିତି ହିଁ ଆମର ରେସିପି ବନାଯାଏ, ମସଲା ଦେଇକି ବି ବନାଯାଏ। କିନ୍ତୁ ଦେଖନ୍ତୁ, ସଫା କରିକି ଆମେ ଏଟାକୁ କାଟି ଦେଉଛୁ। ଆଉ ଅଳ୍ପ ପାଣିରେ ମୁଁ ହାଲକା ଧୋଇଦେବି। କାଟିକି ମାନେ ଆଗରୁ ବି ଧୋଇଥିଲୁ, କିନ୍ତୁ ତା'ର ପୁଣି ଏବେ କାଟିଦେଲି। ତ ଟିକେ ଧୋଇକି ସଫା କରିଦେବା। ଦେଖନ୍ତୁ କେତେ କଷି ଜହ୍ନିଟା। ଆଉ ଏଇଟାକୁ ଆପଣମାନେ ଏମିତି କାଟିକି ମସଲା ବାଲା ବି ବନେଇ ପାରିବେ, କିନ୍ତୁ ଏଇ ଯେଉଁ ବିନା ମସଲାରେ ବନେଇବା, ଏଇଟା ବହୁତ ଟେଷ୍ଟି ଲାଗିଥାଏ, ହେଲ୍ଦି ରେସିପିଟା। ତ ଚାଲନ୍ତୁ ଆଜି ବନେଇବା। ଦେଖନ୍ତୁ, ଗୋଟେ ଆଳୁ ବି ନେଇଯାଇଛି ଆଉ ଏଇଟା ଧୋଇକି ବାହାର କରିଦେଲେଣି। ବେଶୀ ସମୟ ପାଣିରେ ପକାଇ ରଖିବାନି, ଏଇଟା ସାଙ୍ଗେ ସାଙ୍ଗେ ଧୋଇକି ବାହାର କରିଦେବା, ନହେଲେ ମାନେ ରେସିପିଟା ପାଣିଚିଆ ଲାଗିବ, ଭଲ ଲାଗିବନି। ଆଉ ଦେଖନ୍ତୁ, ପିଆଜ କାଟିକି ରଖିଛି, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଆଉ କ୍ଷୀର ନେବା। ଏଥିରେ କ୍ଷୀର ଦେବା ପଛେ ଲାଷ୍ଟରେ। ତ ଆପଣମାନେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତାହେଲେ ଜାଣିପାରିବେ। ଆଉ ଦେଶୀ ପରିବା, ଦେଶୀ ପନିପରିବାରେ କିଛି ବେନିଫିଟ୍ସ ମଧ୍ୟ ଥାଏ, ଆମର ହେଲ୍ଥ ବେନିଫିଟ୍ସ। କିନ୍ତୁ ଆଜିକାଲି ପିଲାମାନେ ସବୁବେଳେ ମାନେ ଅନହେଲ୍ଦି ଖାଇବା ପାଇଁ ପସନ୍ଦ କରନ୍ତି। କିନ୍ତୁ ଏସବୁ ଦେଶୀ ରୋଷେଇ, ଦେଶୀ ପରିବା ଆମକୁ କରିବା ଉଚିତ କେବେ କେବେ। ତ ଏହାକୁ ଆମେ ମାନେ ଆମର ଏଇ ଯେଉଁ ଜହ୍ନିର ଏଇ ସନ୍ତୁଳାଟା ଆମେ ବହୁତ ପୁରୁଣା ପିଲାଦିନୁ ଆମେ ଏଇଟା ଖାଇ ଆସିଛୁ, ବହୁତ ଟେଷ୍ଟି ଲାଗେ। ଘରେ ମାନେ ଗାଁରେ ସମସ୍ତଙ୍କ ଘରେ ପ୍ରାୟ ଆଗ କ୍ଷୀର ବି ଥାଏ, ତ କ୍ଷୀର ପକାଇ ଦେଶୀ ଜହ୍ନିର ଏମିତି ସନ୍ତୁଳା ବନେଇଥାନ୍ତି, ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ତେଲ ନେଇଗଲି, ଟିକେ ଜିରା ଫୁଟଣ ଦେଇଦେବା। ଆପଣମାନେ ସୋରିଷ ବି ଚାହିଁଲେ ଫୁଟେଇ ପାରିବେ। ଜିରାଟା ଯେତେବେଳେ ଫୁଟିଯିବ, ସେଥିରେ କଞ୍ଚା ଲଙ୍କା ମୁଁ ଚିରା କରି ରଖିଛି, ଏଇଟା ପକାଇଦେବା। ଆଉ ହଳଦୀ ମସଲା ଏଥିରେ କିଛି ପଡ଼ିବନି, ବହୁତ ଟେଷ୍ଟି ଲାଗିଥାଏ। ଭୃସଙ୍ଗ ପତ୍ର ଟିକେ ପକାଇଦେବା। ଭୃସଙ୍ଗ ପତ୍ର ଫ୍ଲେଭରଟା ସବୁବେଳେ ବହୁତ ଭଲ ଲାଗେ, ତ ମୁଁ ସବୁବେଳେ ପକାଇଥାଏ। ତାପରେ ଆମେ ଏଟାକୁ ଟିକେ ଭାଜିଦେବା। ତାପରେ ମୁଁ ପିଆଜ କାଟିକି ରଖିଛି, ଆପଣମାନେ ପିଆଜ ଆପଣଙ୍କ ହିସାବରେ ଗୋଟେ କି ଦୁଇଟା ନେଇପାରିବେ। ତାପରେ ଆମେ ପିଆଜକୁ ମଧ୍ୟ ସେଥିରେ ଭାଜିବା। ଆଉ ଏଇ ରେସିପିଟା ବିନା ମସଲାରେ ବହୁତ ଟେଷ୍ଟି ଲାଗେ ଆଉ ସମସ୍ତେ ଖାଇପାରିବେ। ଯଦି କଞ୍ଚା ମାନେ କଞ୍ଚା ଲଙ୍କା ରାଗ ହେବ, ଖାଇପାରିବେନି ପିଲାମାନେ ବୋଲି କମ୍ ପକାଇ ପାରିବେ। ତାପରେ ଆମେ ଦେଖନ୍ତୁ, ଏଇ ଯେଉଁ ଜହ୍ନି ଆଉ ଆଳୁକୁ କାଟିକି ଧୋଇକି ମୁଁ ଏଟାକୁ ଛାଣିକି ରଖିଦେଇଛି, ଏଇଟାକୁ ପକାଇଦେବା। ମସଲା ଦେଖନ୍ତୁ, ପିଆଜ ମସଲା ଭାଜି ହେଇସାରିଲାଣି। ତାପରେ ଆମେ ଏଇଟାକୁ ଡାଇରେକ୍ଟ ପକାଇଦେବା। ଦେଖନ୍ତୁ କେଉଁ ପ୍ରୋସେସ୍ରେ ମୁଁ ବନାଉଛି। ଯଦି ଆପଣମାନଙ୍କୁ ଏଇ ପ୍ରୋସେସ୍ଟା ଭଲ ଲାଗିବ, ଏଇ ରେସିପିଟା ଭଲ ଲାଗିବ, ତାହେଲେ ଲାଇକ୍ଟେ କରିଦେବେ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଦେଖନ୍ତୁ, ପୁରା ଆମେ ଏପଟ ସେପଟ କରିକି ତା'ର ଯେଉଁ ଆମେ ଫୁଟଣଟା ପୁରା ମିଶାଇ ଦେବା ଜହ୍ନି ଆଉ ଆଳୁ ସହିତ। ଆଉ ଏଇ ରେସିପିଟା ବହୁତ ଜଲ୍ଦି ବନିଯାଇଥାଏ, ସ୍କିପ୍ କରନ୍ତୁନି। ଏଇଟା ପୁରା ଦେଶୀ ମାନେ ପୁରୁଣା, ଆମେ ପିଲାଦିନୁ ଏଇ ରେସିପି ଆମର ଘରେ ବନିଛି। ତ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେଉଛି ଜହ୍ନି ଆଳୁର ସନ୍ତୁଳା। ସେଥିରେ କ୍ଷୀର ଦେଇକି ବନେଇବା ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏମିତି ଆମେ କ'ଣ କରିବା, ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁସାରେ। ଆଉ ଏଥିରେ କିଛି ମସଲା ଦେବାନି, ଖାଲି ଲୁଣ ଦେଇକି ଆମେ ଏଇଟାକୁ ପୁଣି ପୁରା ଚଲେଇଦେବା, ମିଶାଇଦେବା ଲୁଣଟାକୁ ପୁରା ପରିବାରେ। ଦେଖନ୍ତୁ, ପୁରା ପରିବାରେ ଆମେ ଲୁଣଟାକୁ ମିଶାଇକି ଆମେ ଏଇଟାକୁ ଢାଙ୍କି ଢାଙ୍କି ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଢାଙ୍କିଦେବା, ତ ସିଝିଯିବ, କିଛି ପାଣି ଦେବାକୁ ବି ପଡ଼ିବନି। ଯଦି ଆପଣଙ୍କୁ କମ୍ ପାଣି ମାନେ ସିଝୁନି, ତ ଅଳ୍ପ ପାଣି ପଛେ ଦେଇପାରିବେ। ବର୍ତ୍ତମାନ ଆମେ ଲୁଣ ସହିତ ମିଶାଇକି ଏଇଟାକୁ ଆମେ ଢାଙ୍କିଦେବା, ଯାହାଫଳରେ ସେ ଜହ୍ନିରୁ ପାଣିଟା ବାହାରିବ ଆଉ ସେ ପାଣିଟାରେ ପୁରା ଆଳୁ ଆଉ ଜହ୍ନି ସିଝିଯିବ। ତ ଦେଖନ୍ତୁ, ଏଇଟାକୁ ଏବେ ଢାଙ୍କିଦେବା। ତାପରେ ସାଙ୍ଗମାନେ, ଆମେ ଦେଖନ୍ତୁ, ଜହ୍ନି ଆଉ ଆଳୁ ସିଝିଗଲାଣି, ଜହ୍ନିଟା ପୁରା ନହିଗଲାଣି, ପାଣି ସେଥିରୁ ହିଁ ବାହାରିଛି। ମୁଁ ଏଥିରେ ପାଣି ଜମା ଦେଇନି। ଆଉ ଯଦି ଆପଣଙ୍କର ମାନେ ଜହ୍ନିର ପାଣି ସର୍ଟ ପଡ଼ିବ ଆଉ ସିଝିବନି, ତ ଆଉ ଟିକେ ପାଣି ଦେଇକି ସିଝେଇ ପାରିବେ। ତ ଦେଖନ୍ତୁ, ସିଝିଗଲାଣି ଜହ୍ନି। ଏଥିରେ ଯଦି ଆପଣମାନେ ଚାହିଁବେ, ନଡ଼ିଆ କୋରା ଯଦି ଆପଣଙ୍କ ପସନ୍ଦ, ସେୟା ମଧ୍ୟ ଏହି ସମୟରେ ପକାଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ।
ଦେଖନ୍ତୁ, ଏବେ ପୁରା ସିଝିଗଲାଣି, ସନ୍ତୁଳାଟା ବନିଗଲାଣି। କେହି କେହି କ୍ଷୀର ନ ପକାଇଲେ ଏମିତି ହିଁ ରଖିକି ସନ୍ତୁଳା ବି ଖାଇପାରନ୍ତି ରୁଟି ଭାତ ସହିତ, କିନ୍ତୁ ଏଥିରେ କ୍ଷୀର ଦେଲେ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଥିରେ କ୍ଷୀର ପକାଇ ଦେଉଛି, କେତେ ବଢ଼ିଆ କ୍ଷୀରଟା। ଆଉ ଏଇଟା ପୁରା ଭଲକି ମିଶାଇଦେବା। କ୍ଷୀର ପକାଇଲେ ଆପଣମାନେ ଖାଲି ସେମିତି ଛାଡ଼ିବେନି, ସେଇଟା ଛିଡ଼ଛିଡ଼ା ହେଇକି ସୁନ୍ଦର ଲାଗିବନି। ତ କ୍ଷୀର ପକାଇଲେ ସେଇଟା ଲଗାତାର ଚଲେଇବାକୁ ପଡ଼ିବ, ତାହେଲେ ଯାଇକି କ୍ଷୀରଟା ଛିଡ଼ିବନି କି ଫାଟିବନି। ଆଉ ସନ୍ତୁଳାରେ ମୁଁ ସବୁବେଳେ ଲାଷ୍ଟରେ କ୍ଷୀର ଦିଏ, କିନ୍ତୁ କେବେ ଛିଡ଼େନି, ବହୁତ ବଢ଼ିଆ ରୁହେ। ତ ଆପଣମାନେ ଦେଖନ୍ତୁ, କ୍ଷୀରଟାକୁ ଆମେ ଏମିତି ଚଲେଇକି ସବୁ ଯାକ କ୍ଷୀର ମୁଁ ଏଥିରେ ଦେଇଦେଉଛି। ଏତିକି କ୍ଷୀର ଦେଖନ୍ତୁ, ସବୁ ଦେଇଦେଲେ। ତାପରେ ଆମେ ଏଇଟାକୁ ଚଲେଇବା, ଲଗାତାର ଚଲେଇବା, ନହେଲେ କ୍ଷୀରଟା ପୁରା ଛିଡ଼ିଯିବ। ତ ଦେଖନ୍ତୁ, ଏବେ କ୍ଷୀରଟାକୁ ନ ଛିଡ଼ିବା ପାଇଁ ଆମେ ଏଇଟାକୁ ଏପଟ ସେପଟ କରିକି ପୁରା ଲଗାତାର ମିଶାଇବା। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଟେଷ୍ଟି ପୁରା ରେସିପିଟା, ଖାଇବା ପାଇଁ ମଧ୍ୟ ଟେଷ୍ଟି। ଗରମ ଭାତ ସହିତ ବିନା ଡାଲିରେ ମଧ୍ୟ ଆପଣମାନେ ଏ ରେସିପିଟା ଖାଇପାରିବେ, ସନ୍ତୁଳାଟା। ଆଉ ଯଦି ଆପଣମାନେ ରୁଟି ତରକାରୀ, ରୁଟିରେ, ପରଠାରେ ଖାଇବାକୁ ଚାହୁଁଛନ୍ତି, ସେଇଟା ମଧ୍ୟ ବହୁତ ଟେଷ୍ଟି ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରିବେ, ଯଦି କିଛି ଭୁଲ ଅଛି କମେଣ୍ଟ କରିପାରିବେ, ଆଉ ଆପଣମାନେ କେଉଁଠୁ ଦେଖୁଛନ୍ତି କମେଣ୍ଟ ମଧ୍ୟ ଲେଖିପାରିବେ। ତ ଦେଖନ୍ତୁ, ଏଇଟା ଆମେ ଟିକେ ଫୁଟିଦେବା, ମାନେ ଫୁଟି ଫୁଟି କ୍ଷୀରଟା ସେଇ ଜହ୍ନି ଆଉ ଆଳୁ ସହିତ ଆଳୁକୁ ଅବଜର୍ଭ କରିବ, ଆଉ ପୁରା ଆଳୁରେ ଜହ୍ନିରେ ସେଇ କ୍ଷୀରଟା ପୁରା ପଶିବ। ସେତିକି ସମୟ ପର୍ଯ୍ୟନ୍ତ ଆମେ ଏଇଟାକୁ ଚଲେଇବା ଆଉ କ୍ଷୀରଟାକୁ ପୁରା ମାରିଦେବା ସେଇ ଜହ୍ନି ଆଳୁ ସହିତ। ତ ଦେଖିବେ, ପୁରା ଟେଷ୍ଟି ଲାଗିବ। ଦେଖନ୍ତୁ, ଏଇଟା ପୁରା ମିଶାଇ ଦେଉଛି। ଆଉ ରେସିପିଟା କେତେ ସୁନ୍ଦର ଦେଖାଯାଉଛି, ପୁରା ହ୍ୱାଇଟ୍ ଦେଖାଯାଉଛି। ଆମ ପଟେ ତ ହୋଟେଲ ମଧ୍ୟରେ, ହୋଟେଲ ମାନଙ୍କରେ ମଧ୍ୟ ସନ୍ତୁଳା ମାଗିବେ ତ ଏମିତି ହ୍ୱାଇଟ୍ ଲାଗୁଛି। ବ୍ରହ୍ମପୁରରେ ମିଳେ, ହୋଟେଲରେ ମଧ୍ୟ ଆମେ ସନ୍ତୁଳା କେବେ କେବେ ମାଗିକି ଖାଇଥାଉ, ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ, ଏଇଟା ଅନ୍ୟ ପଟେ ବନାନ୍ତିନି, ପ୍ରାୟ ମାନେ ଓଡ଼ିଶାରେ ହିଁ ଏଇ ସନ୍ତୁଳାଟା ବନେ। ତ ଦେଖନ୍ତୁ, ଏଇଟା ପୁରା ବହୁତ ବଢ଼ିଆ ହେଇଗଲାଣି। ଜହ୍ନି ଆଉ ଆଳୁର ସନ୍ତୁଳା କ୍ଷୀର ଦେଇକି କେତେ ସୁନ୍ଦର ଲାଗୁଛି, ଟେଷ୍ଟି ପୁରା ରେସିପିଟା, ବିନା ମସଲାରେ ପୁରା ହେଲ୍ଦି ରେସିପି। ଖାଲି ଅଏଲ୍ଟା ଟିକେ ଯାହା ପଡ଼ିଛି, ନହେଲେ ଏଥିରେ ପୁରା ହେଲ୍ଦି ରହୁଛି। ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓରେ।